ପାଣିରେ ଭାସୁଛି ଉତ୍ତର ଓଡ଼ିଶା। ବାଲେଶ୍ୱର, ଭଦ୍ରକ, ଯାଜପୁର ସବୁଠୁ ଅଧିକ ପ୍ରଭାବିତ। ମୟୂରଭଞ୍ଜ ଓ କେନ୍ଦୁଝରରେ ବି ସ୍ଥିତି ଖରାପ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ମହାନଦୀକୁ ଛାଡ଼ି ସବୁ ନଦୀ ଖସୁଛନ୍ତି। ଏସ୍ଆର୍ସି କହିଲେ ସବୁଠି ରିଲିଫ, ଉଦ୍ଧାର କାମ ଚାଲିଛି ଠିକ୍। ଲୋକସଭାରେ ସାର୍ବଜନୀନ ପରୀକ୍ଷା ବିଲ୍ ପାରିତ। ହଙ୍ଗାମା ଭିତରେ ଧ୍ୱନିମତରେ ପାରିତ। ରାହୁଲ ଗାନ୍ଧୀଙ୍କ ପ୍ରଶ୍ନ, ଗୁଳି ଚଳାଇବାକୁ କିଏ ଦେଇଥିଲା ନିର୍ଦ୍ଦେଶ? ଖଣ୍ଡନ କଲେ ସରକାର। ଶାସକ ବିରୋଧୀ ମୁହାଁମୁହିଁ। ରାହୁଲଙ୍କ ଭାଷଣର କିଛି ଅଂଶ ବିବରଣୀରୁ ବାଦ୍। ଦିନକୁ ଦିନ ଘନଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆମେରିକା ଆକ୍ରମଣ ବନ୍ଦ କରିବା ସତ୍ତ୍ୱେ ଜୋର୍ଡାନ ସ୍ଥିତ ମାର୍କିନ ଏୟାରବେସ୍କୁ ଇରାନର ଟାର୍ଗେଟ। ଲୋହିତ ସାଗରରେ ସାଉଦି ଆରବ ଜାହାଜ ଉପରେ ହାଉତିର ଆକ୍ରମଣ। ସେପଟେ ୟୁକ୍ରେନ୍ର ଏକ ବନ୍ଦରରେ ଫସିଛନ୍ତି 13 ଭାରତୀୟ ନାବିକ। ଭାରତର ନିନ୍ଦା। ଭାରତର ଶେଷ ସକ୍ରିୟ ମାଓ ନେତା ମିସିର ବେସରା ଗିରଫ। ଝାଡ଼ଖଣ୍ଡରୁ ଗିରଫ କଲା ମିଳିତ ବାହିନୀ। ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଆଉ 4 ସହଯୋଗୀ ବି ଗିରଫ। 2007ରେ ଗିରଫ ପରେ 2009ରେ ଖସିଯାଇଥିଲା ହାର୍ଡକୋର ଟପ୍ ଲିଡର। ଆତ୍ମସମର୍ପଣ କଲେ ଆଉ 16 ମାଓବାଦୀ। ବହି ଭୁଲ ବଡ଼ ଅପରାଧ, ତେଜୁଛି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ବିଜେଡି ଓ କଂଗ୍ରେସର ଡେଡଲାଇନ୍, 7 ଦିନ ଭିତରେ ଗାଦି ଛାଡ଼, ନହେଲେ ଗାଁ ଗାଁରେ ହେବ ଆନ୍ଦୋଳନ। ତାତିଲେ ଓଡ଼ିଶାର ଜେନ୍ଜି। ଆସନ୍ତାକାଲି ଯୁବଛାତ୍ର ସଂଘର୍ଷ ସମିତି ପକ୍ଷରୁ ରାଜଧାନୀରେ ବିକ୍ଷୋଭ। ଇସ୍ତଫା ଦେଇ ଧର୍ମେନ୍ଦ୍ର ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପିରେ କମ୍ପନ। ଦକ୍ଷତା ଅନୁସାରେ ବଡ଼ ଦାୟିତ୍ୱ ଦେବାକୁ ନେତାଙ୍କ ଦାବି। କିଛି ବିଧାୟକ କହିଲେ ଶୀର୍ଷ ନେତୃତ୍ୱ କରନ୍ତୁ ବିଚାର। କିଛି ବିଧାୟକଙ୍କ ମତ, ଆଗକୁ କ'ଣ ହେବ କହିବ ସମୟ। ବ୍ୟାଘ୍ର ଦିବସରେ ସରକାରଙ୍କୁ ଘାରିଲା ଚିନ୍ତା। ଶିମିଳିପାଳରେ 35, ନନ୍ଦନକାନନରେ 27 ବାଘ। ବାଘ ଶିକାର ରୋକିବାକୁ ଅଧିକ ଗୁରୁତ୍ୱ। ଶିକାରୀଙ୍କୁ ଧରିବା ପାଇଁ ଖଞ୍ଜାଯାଇଛି ଏଆଇ କ୍ୟାମେରା। ଶିମିଳିପାଳର 2500 ବର୍ଗଫୁଟ ଅଞ୍ଚଳ ସିଲ୍। ଲୋକଙ୍କୁ ରୋଜଗାର ଦେବାକୁ 125 କୋଟି ବ୍ୟବସ୍ଥା।